ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟିଏ ବାସ୍ତୁ ଟିପ୍ସ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ସ୍ୱସ୍ତିକ ଚିହ୍ନ ବନାଇବା ସମୟରେ ଏହିସବୁ ନିୟମର ଧ୍ୟାନ ରଖିବା ଉଚିତ, ନହେଲେ ଆସିଯିବ ଦାରିଦ୍ର୍ୟତା, ଆପଣଙ୍କର ସବୁ ସଫଳତା ମାଟିରେ ମିଶିଯିବ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ସ୍ୱସ୍ତିକ ଚିହ୍ନର ଯଥେଷ୍ଟ ଗୁରୁତ୍ୱ ରହିଛି। ପ୍ରାଚୀନ କାଳରୁ ଲୋକମାନେ ନିଜ ଘରେ ସ୍ୱସ୍ତିକ ଚିହ୍ନର ଚିତ୍ର କରିଆସୁଛନ୍ତି। ସେହି ସମୟରେ ଯେତେବେଳେ ଘରେ ସ୍ୱସ୍ତିକ ଚିହ୍ନ ତିଆରି କରାଯାଉଥିଲା, ସେମାନେ ଅନେକ କିଛି ନିୟମର ଧ୍ୟାନ ରଖୁଥିଲେ। କିନ୍ତୁ ଆଜିର ଯୁଗରେ ଅନେକ ଲୋକ ତାଙ୍କ ଗୃହରେ ସ୍ୱସ୍ତିକ ଚିହ୍ନ ତିଆରି କରିବାର ସଠିକ୍ ନିୟମ ଜାଣନ୍ତି ନାହିଁ କିମ୍ବା ଏହା ତିଆରି କରିବାର କାରଣ ମଧ୍ୟ ଜାଣନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ସ୍ୱସ୍ତିକ ଚିହ୍ନ ସହିତ ଜଡ଼ିତ ସମସ୍ତ ଜିନିଷ ବିଷୟରେ କହିବୁ। ଆପଣ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଆସିଥିବ କି ଆମେ କାହିଁକି ଘର ଭିତରେ ସ୍ୱସ୍ତିକର ଚିହ୍ନ ତିଆରି କରୁ? ପ୍ରକୃତରେ ସ୍ୱସ୍ତିକ ଚିହ୍ନଗୁଡ଼ିକୁ ହିନ୍ଦୁ ଧର୍ମରେ ଶୁଭ ବୋଲି ବିବେଚନା କରାଯାଏ। ଏହା ଘର ଭିତରେ ସକାରାତ୍ମକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରେ। ଘରେ ସଠିକ୍ ସ୍ଥାନରେ ଏବଂ ସଠିକ୍ ଉପାୟରେ ନିର୍ମିତ ସ୍ୱସ୍ତିକ ଚିହ୍ନ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରଭାବ ଆଣିଥାଏ ଓ ଆପଣଙ୍କ ଘରକୁ ସକାରାତ୍ମକ ଚିନ୍ତାଧାରାରେ ଭରିଦିଏ। ଏହା ଆପଣଙ୍କ ଘରର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ତେଣୁ ଯେତେବେଳେ ଘରେ ଏକ ସକାରାତ୍ମକ ବାତାବରଣ ଥାଏ, ସେତେବେଳେ ଲକ୍ଷ୍ମୀ ମା ମଧ୍ୟ ଏହିପରି ଘରେ ଖୁସି ହେବେ ଓ ତାପରେ ସେଇ ଘରର ଅର୍ଥ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ, କାରଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେଇ ଗୃହ ଉପରେ ପଡ଼ିଥାଏ। ଗୃହରେ କେଉଁ କୋଣରେ ସେମାନେ ସ୍ୱସ୍ତିକ ଚିହ୍ନ ତିଆରି କରିପାରିବେ, ସେ ବିଷୟରେ କିଛି ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ସ୍ୱସ୍ତିକ ଚିହ୍ନ ତିଆରି କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ବ୍ୟତୀତ ଘରେ ପୂଜା ପାଠ କରୁଥିବା କିମ୍ବା ଆପଣଙ୍କ ଠାକୁର ଘର ଯାହାକୁ କହୁଛନ୍ତି, ମଧ୍ୟ ଭାଗରେ ଏକ ସ୍ୱସ୍ତିକ ଚିହ୍ନ ତିଆରି କରିବା ଅତ୍ୟନ୍ତ ଲାଭଦାୟକ ଅଟେ। ଘରେ ଭୁଲ ଭାବରେ ତିଆରି ହୋଇଥିବା ସ୍ୱସ୍ତିକ ଚିହ୍ନ ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ତେଣୁ ସ୍ୱସ୍ତିକ ଚିହ୍ନ ତିଆରି କରିବା ବେଳେ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ସ୍ୱସ୍ତିକକୁ ସର୍ବଦା ଘଣ୍ଟା ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତୁତ କରାଯିବା ଉଚିତ। ଏକ ଘଣ୍ଟାର ଛୁଞ୍ଚି ଘୂର୍ଣ୍ଣନ କରିବା ପରି ସ୍ୱସ୍ତିକ ଚିହ୍ନ ମଧ୍ୟ ସମାନ ଭାବରେ ତିଆରି କରିବା ଉଚିତ। ସ୍ୱସ୍ତିକ ଚିହ୍ନର ମୁଖ୍ୟ ପାର୍ଶ୍ୱ ସର୍ବଦା ଉତ୍ତର ଦିଗ ଆଡ଼କୁ ରହିବା ଉଚିତ। ଏହାର କାରଣ ହେଉଛି ଉତ୍ତର ଦିଗକୁ ଧନର ଦେବତା କୁବେର ଦେବଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଏହି ଦିଗରେ ସ୍ୱସ୍ତିକ ଚିହ୍ନ ତିଆରି କରିବା ଦ୍ୱାରା ଧନର ଅଭାବ ହୋଇନଥାଏ। କୁବେର ଦେବଙ୍କର ଆଶୀର୍ବାଦ ଆପଣଙ୍କ ଗୃହ ଉପରେ ପଡ଼ିଥାଏ। ସ୍ୱସ୍ତିକ ଚିହ୍ନ ତିଆରି କରିବା ପାଇଁ କୁମକୁମ, ହଳଦୀ, ଚନ୍ଦନ ବ୍ୟବହାର କରନ୍ତୁ। ଏହି ତିନୋଟି ଜିନିଷ ଛଡ଼ା କେଉଁ ସାମଗ୍ରୀରେ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ ନାହିଁ। ସ୍ୱସ୍ତିକର ବର୍ଡ଼ର ବନାଇବା ପରେ ଏହା ମଧ୍ୟରେ ଚାରୋଟି ଖାଲି ସ୍ଥାନ ରହିଥାଏ। ସେଇ ଖାଲି ସ୍ଥାନକୁ ଛାଡ଼ନ୍ତୁ ନାହିଁ, ସେଥିରେ ଚାରୋଟି ବିନ୍ଦି ବସାନ୍ତୁ, ଯାହାଦ୍ୱାରା ଏହା ସମ୍ପୂର୍ଣ୍ଣ ରୂପରେ ହୋଇଥାଏ ଓ ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱସ୍ତିକ ଚିହ୍ନର ସମ୍ପୂର୍ଣ୍ଣ ନିୟମ ମୁଁ ବତାଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।